ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ପିଠଉ ଦିଆ କଦଳୀ ଭଜା କରି ଦେଖେଇବି। ଏଥିପାଇଁ ମୁଁ ଗୋଟେ କଦଳୀକୁ କାଟିକି ଏମିତି ହଳଦୀ ପାଣିରେ ପକାଇ ରଖିଛି। ହଳଦୀ ପାଣିରେ ପକାଇ ରଖିଲେ ଯେମିତି କଦଳୀଟା ଆଉ କଳା ପଡ଼ିବନି ଆଉ କଷା ଅଂଶ ସବୁ ବାହାରିଯିବ। ଏବେ ମୁଁ ହଳଦୀ ପାଣିରୁ ଆଉ ଗୋଟେ ପାତ୍ରକୁ ଛାଣି ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ କଦଳୀ ଗୁଡ଼ିକ ଛାଣି ନେଇଛି। ଏବେ ଏଥିରେ ଟିକେ ଜିରା ଗୁଣ୍ଡ ଆଉ ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦିଅନ୍ତୁ। ଏଠି ମୁଁ ଟିକେ କିଚେନ୍ କିଙ୍ଗ ମସଲା ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ବେସନ 2 ଚାମଚ ଦେଉଛି, ତା ସହିତ 1 ଚାମଚ ଚାଉଳ ଗୁଣ୍ଡ ଦେଉଛି। ଟିକେ କ୍ରିସ୍ପି ରହିବ ଯେମିତି ଚାଉଳ ଗୁଣ୍ଡ ଦେଲେ। ଏବେ 1 ଟିସ୍ପୁନ୍ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଆକୁ ଆମେ ଭଲ ଭାବରେ ମିଶାଇଦେବା, ଟିକେ ପାଣି ସ୍ପ୍ରିଙ୍କଲ୍ କରିଦେବା। ଏ ବେସନଟା ଘୋଳ ଯେମିତି, ମସଲା ଘୋଳଟା ଯେମିତି କଦଳୀ ସହିତ ଭଲ ଭାବରେ କୋଟ୍ ହେଇଯିବ। ଏବେ ଦେଖନ୍ତୁ, ମୁଁ କଦଳୀକୁ ଭଲ ଭାବରେ ମସଲା ସହିତ କୋଟ୍ କରିଦେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଆମେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲେ ଏଥିରେ 1 ବଡ଼ ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ଏଥିରେ ଆମେ କଦଳୀ ଗୁଡ଼ିକ ଗୋଟି ଗୋଟି କରି ରଖିଦେବା। ଦେଖନ୍ତୁ, ଏଇଭାବେ ଆପଣମାନେ ରଖନ୍ତୁ, କଦଳୀ ଗୋଟି ଗୋଟି କରି ରଖିଦିଅନ୍ତୁ। ଏ କଦଳୀ ଭାଜିବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ, ବେଶୀ ସମୟ ଲାଗେନି। କମ୍ ସମୟରେ ଏ କଦଳୀ ଭଜାଟି ହେଇଯାଏ। ଏମିତି କଦଳୀ ଗୁଡ଼ିକ ରଖିଦିଅନ୍ତୁ। ତଳ ପାକଟା ହେଇଗଲେ ଆକୁ ଓଲଟେଇ ଦେଇକି ଆମେ ଉପର ପାକଟା ବି ହେବା ପାଇଁ ଛାଡ଼ିଦେବା। ଏଇ ଭଜାଟି ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଥାଏ। ପଖାଳ ଭାତରେ ଖାଇବା ପାଇଁ ଏହା ବହୁତ ଭଲ ଲାଗିଥାଏ। ଆପଣମାନେ ଏମିତି କଦଳୀ ଭାଜିକି ପଖାଳ ସହିତ ଖାଆନ୍ତୁ। ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। କଦଳୀ ଖୁବ୍ ଶୀଘ୍ର ହେଇଯାଇଥାଏ, ଖୁବ୍ ଶୀଘ୍ର ସିଝି ଯାଇଥାଏ। ଦେଖନ୍ତୁ, ଏଠି 5 ମିନିଟ୍ ଭିତରେ କଦଳୀ ଆମର ସିଝିଗଲାଣି। କଦଳୀ ଭଜା ଅଲମୋଷ୍ଟ ହେଇ ଆସିଲାଣି। ଆକୁ ଏମିତି ଓଲଟେଇକି ଦୁଇ ପାଖ ଭଲ ଭାବରେ ଟିକେ କଲରଫୁଲ୍ କରିଦିଅନ୍ତୁ ଆଉ ଟିକେ କ୍ରିସ୍ପି ମଧ୍ୟ ହେଇଯିବ, ଖାଇବା ପାଇଁ ଭଲ ଲାଗିବ। ମୁଁ ଏମିତି ଦୁଇ ପାଖ ଓଲଟେଇକି ଭଲ ଭାବରେ କଦଳୀ ଗୁଡ଼ିକ ଭାଜି ନେଇଛି। କଦଳୀ ଭଜା ଆମ ଏବେ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ମୋ ରେସିପିକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.